ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଏ ଫଟୋର ମହତ୍ଵ କଣ, ମୁଁ ବୁଝିପାରୁନି।
ଆଜ୍ଞା, ଏଇ ଫଟୋରେ ଦେଖେଇ ଦିଆଯାଇଛି ଯେ ଉପରେ ଶିବ ପରମାତ୍ମା ଅଛନ୍ତି। ସିଏ ନିରାକାରୀ, ତାଙ୍କର ଦେହ ନାହିଁ ଆମମାନଙ୍କ ଭଳିଆ ହାତ ଗୋଡ଼ ଆଖି କାନ ଯେଉଁ କିଛି କର୍ମ କରିବେ ବୋଲି। ତାଙ୍କର ଦେହ ନାହିଁ ବୋଲି ସିଏ ଏଇ ତିନି ଦେବତାକୁ ସ୍ଥାପନା କରିଛନ୍ତି। ମାନେ ବ୍ରହ୍ମା ଦ୍ୱାରା ସ୍ଥାପନା କରନ୍ତି, ବିଷ୍ଣୁ ଦ୍ୱାରା ପାଳନା କରନ୍ତି ଏଇ ଦୁନିଆର, ବା ଶଙ୍କରଙ୍କ ଦ୍ୱାରା ବିନାଶ କରନ୍ତି। ଏ ତିନି ମୂର୍ତ୍ତିର ରଚୟିତା ହେଲେ ଶିବ ବାବା ବୋଲି ସେଇଥିପାଇଁ ତାଙ୍କୁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଏ। ଆମେ ଏଇଟା ଜାଣିବା ଦରକାର ଯେ ପ୍ରକୃତରେ ପରମାତ୍ମାଙ୍କର ଏମାନେ କେମିତି ସନ୍ତାନ, ଏ ତିନି ଦେବତାକୁ ସେ ତିଆରି କରିକି କ'ଣ କରୁଛନ୍ତି। ବ୍ରହ୍ମା ଦ୍ୱାରା ପରମାତ୍ମା ଦୁନିଆର ବା ସତ୍ୟଯୁଗ ଦେବୀ ଦେବତା ଦୁନିଆର ସ୍ଥାପନା କରନ୍ତି, ଯେଉଁଠିକି ଆମେ ସଂସ୍କାର ସେଇଭଳିଆ ଧାରଣ କରୁଛେ ଆମେ ସେଠିକି ଯିବା ପାଇଁ। ଆଉ ୟାଙ୍କ ଦ୍ୱାରା ଭଗବାନ ପାଠ ପଢ଼ଉଛନ୍ତି ଆମକୁ, ମାନେ ଆମକୁ ଆତ୍ମା ପରିଚୟ, ପରମାତ୍ମାଙ୍କ ପରିଚୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, କଳ୍ପବୃକ୍ଷର ଜ୍ଞାନ। ଆମେ ମଣିଷ 84 ଜନ୍ମ ନେଉଛେ, 84 ଲକ୍ଷ ଯୋନିରେ ଆସୁନେ, ମେଡ଼ିଟେସନ୍ କ'ଣ, ମାନେ ଧ୍ୟାନ ଏକାଗ୍ରତା କ'ଣ, ଏସବୁ ବ୍ରହ୍ମାଙ୍କ ଦ୍ୱାରା ଆମକୁ ପଢ଼ଉଛନ୍ତି। ହଁ, ଏଇଟା ଯେଉଁ ଏଜୁକେସନ୍ ସଂସ୍ଥା ଆମକୁ ପଢ଼ଉଛନ୍ତି, ଆମେ ସବୁ ପଢ଼ିକିରି ଆମ ଭିତରେ ଦିବ୍ୟତା ବା ଦିବ୍ୟ ଗୁଣ ଆଣୁଛୁ, ସୁଧୁରୁଛୁ। ଆମେ ଯେଉଁ କଳିଯୁଗୀ ସଂସ୍କାର ଥିଲା, ପୁଣି ସତ୍ୟଯୁଗୀ ସଂସ୍କାରରେ ଆମର ପରିବର୍ତ୍ତନ ହେଉଛି ପ୍ରତିଦିନ ଏଇ ଭଗବାନଙ୍କର ଜ୍ଞାନ ଶୁଣି ଶୁଣିକା। ଆଉ ବ୍ରହ୍ମାଙ୍କୁ ଭକ୍ତି ମାର୍ଗରେ ଦେଖେଇଛନ୍ତି ଚାରିଟା ମୁଣ୍ଡ। କିନ୍ତୁ ବିଚାର କରନ୍ତୁ, ଗୋଟେ ମଣିଷର କେବେ ଆମେ ଦେଖିଛେ କି ଚାରିଟା ମୁଣ୍ଡ କେବେ ହେଇଥିବାର? ବିଶ୍ୱରେ ଆମେ କେବେ ଦେଖିଛେ ଗୋଟେ ଲୋକର ଚାରିଟା ମୁଣ୍ଡ ଅଛି? ଆର ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ, ଯେ ଚାରି ମୁଣ୍ଡ ମାନେ ଯେଉଁ ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ ବା ବେଦର ଜ୍ଞାନଟା ଚାରି ଦିଗ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗକୁ ସେ ଜ୍ଞାନ ଦେଇଥିଲେ ବୋଲି ଭକ୍ତିରେ ଚାରିଟା ମୁଣ୍ଡ ଦେଖେଇ ଦେଇଛି। କିନ୍ତୁ ସତକୁ ସତ ଗୋଟେ ମଣିଷର କେବେ ଚାରି ମୁଣ୍ଡ ହେଇପାରିବ ନାହିଁ। ଆଉ ୟାଙ୍କ ମୁଖରୁ ଆମେ ଯେଉଁ ଈଶ୍ୱରୀୟ ଜ୍ଞାନଟାକୁ ଶୁଣୁଛେ, ମଧୁର ମହାବାକ୍ୟ ଶୁଣୁଛେ, ତ ଆମ ଜୀବନର ସେଇଥିରେ ପରିବର୍ତ୍ତନ ହେଉଛି। ଆମେ ତାଙ୍କର କୁମାର କୁମାରୀ ହେଇଗଲେ, ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ହେଇଗଲେ। ତ ଭଗବାନ ୟାଙ୍କ ଦ୍ୱାରା ଦୈବୀ ଦୁନିଆର ସ୍ଥାପନା କରୁଛନ୍ତି। ଆଉ ଦାଢ଼ି ମୁଛ ବି ଦେଖେଇଛନ୍ତି ଭକ୍ତିରେ ଦେଖେଇଛନ୍ତି, ମାନେ ସିଏ ଗୋଟେ ବୟସ୍କ, ମାନେ 60 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେତେବେଳେ ଭଗବାନ ତାଙ୍କ ଦେହରେ ପ୍ରବେଶ କରିକି ଜ୍ଞାନ ଶୁଣେଇଲେ ବୋଲି ବୟସ୍କର ନିଶାନି ଦେଖେଇଛନ୍ତି, ଧଳା ଦାଢ଼ି ବା ମୋଛ ଆଦି ଦେଖେଇଛନ୍ତି। ଆଉ ସେ ତପସ୍ୟା କରୁଥିବାର, ସାଧନା କରୁଥିବାର ଗୋଟେ ତାଙ୍କର ଚିତ୍ର ଦେଖେଇଛନ୍ତି। ତାପରେ ବିଷ୍ଣୁ ଦେଖେଇଛନ୍ତି। ବିଷ୍ଣୁ କହିବାର ଅର୍ଥ ସିଏ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିର ପ୍ରତୀକ ହେଲା ବିଷ୍ଣୁ। ତାଙ୍କର ଚାରି ହାତ ଦେଖାଯାଇଛି ସେଥିପାଇଁ ଯେ ଲକ୍ଷ୍ମୀଙ୍କର ଦୁଇ ହାତ, ନାରାୟଣଙ୍କର ଦୁଇ ହାତ। ଆଉ ଏମିତି ନୁହଁ କି ସତକୁ ସତ ଗୋଟେ ମଣିଷର ଚାରିଟା ହାତ କି 10ଟା ହାତ ଅଛି, ନାଇଁ। ଚାରି ହାତର ଅର୍ଥ ହେଲା ଯୁଗଳ ମୂର୍ତ୍ତି ବା କମ୍ବାଇଣ୍ଡ ରୂପର ପ୍ରତୀକ ଲକ୍ଷ୍ମୀ ନାରାୟଣଙ୍କର ପ୍ରତୀକ ହେଲା ବିଷ୍ଣୁ। ଆଉ ଚାରି ହାତରେ ଚାରିଟା ଅଳଙ୍କାର ଧରିଛନ୍ତି, ଯେଉଁକି ଶଙ୍ଖ, ଚକ୍ର, ଗଦା, ପଦ୍ମ। ୟାର ଅର୍ଥ ମଧ୍ୟ ମୁଁ କହିଦେବି। ଶଙ୍ଖ ହେଲା ଏମିତି ନୁହେଁ କି ଶଙ୍ଖ ମନ୍ଦିରରେ ଫୁଙ୍କିଲେ କି କୌଣସି ଜାଗାରେ ତାକୁ ଶୁଣିବାକୁ ଯିବେ। ତାର ଆଧ୍ୟାତ୍ମିକ ଅର୍ଥ ହେଲା ମାନେ ଜ୍ଞାନ ଅନ୍ୟକୁ ଶୁଣେଇବାର ବା ମଧୁର ଧ୍ୱନିର ପ୍ରତୀକ ହେଲା ଶଙ୍ଖ। ହଁ, ଯେଉଁଥିରେ ଆମ ଆତ୍ମା ପରିବର୍ତ୍ତନ ହେଉଛି, ଆତ୍ମ ବିଶ୍ଳେଷଣ ହେଉଛି, ଆତ୍ମଚିନ୍ତନ କରୁଛେ, ଆମେ ପ୍ରଭୁ ଚିନ୍ତନ କରୁଛେ ଏଇ ଜ୍ଞାନ ମାଧ୍ୟମରେ, ସେଥିପାଇଁ ଜ୍ଞାନ ଶଙ୍ଖ କୁହାଯାଏ। ତାପରେ ଚକ୍ର ହେଲା ନିଜକୁ ଚିହ୍ନିବା ଜାଣିବାର ପ୍ରତୀକ, ସ୍ୱଦର୍ଶନ ହଁ ପ୍ରତୀକ ହେଲା ଆମର ଚକ୍ର, ଯେଉଁକି ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ପ୍ରତୀକ ହେଲା ଚକ୍ର। ଏଇ ସୃଷ୍ଟି ଚକ୍ରର ଜ୍ଞାନ ମଧ୍ୟ ଭଗବାନ ଆମକୁ ଦିଅନ୍ତି। ତାପରେ ଏଠି ଦେଖାହେଇଛି ଗଦା। ଗଦା ମାନେ ଜ୍ଞାନ ଗଦା, ଯେଉଁ ଅଜ୍ଞାନତା ଉପରେ ବିଜୟ ପ୍ରାପ୍ତିର ପ୍ରତୀକ। ଯେଉଁ ପାଞ୍ଚ ବିକାର ଆମ ଭିତରେ ଅଛି, ଆତ୍ମାକୁ କଳୁଷିତ କରୁଛି, ଦୁଃଖ ଦେଉଛି, ପରେଶାନ କରୁଛି, ଆମେ ତାକୁ ବଦଳେଇ ପାରୁନେ, ତ ସେଇ ଅଜ୍ଞାନତା ଉପରେ ଜ୍ଞାନ ଗଦା ଦେଖେଇଛି ଯେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତିର ପ୍ରତୀକ ହେଲା ଜ୍ଞାନ ଗଦା। ସେ ପରିବର୍ତ୍ତନ କେମିତି ଆମ ଭିତରେ ହେଉଛି? ଯେମିତି ଗୋଟିଏ ବାଲ୍ଟିରେ ମାନେ ଅପରିଷ୍କାର ପାଣି ଥିବ, ପଙ୍କ ପାଣି ଥିବ, ଟ୍ୟାପ୍ ତଳେ ତାକୁ ଆମେ ରଖିଦେଉଛେ, ପାଣି ଟ୍ୟାପ୍ଟା ଖୋଲି ଦେଉଛେ, ତ ପାଣି ସେଇ ବାଲ୍ଟିରେ ପଡ଼ି ପଡ଼ିକା ଅସନା ପାଣି ଆଗରୁ ଯେଉଁ ଥିଲା ସେଇଟା ବଦଳିକି ପୁଣି କିଛି ସମୟ ପରେ ପରିଷ୍କାର ପାଣିରେ ବଦଳିଯାଏ, ହଁ, ଫୁଲ୍ ହେଇଯାଏ ବାଲ୍ଟିଟା।
ଠିକ୍ ସେଇଭଳିଆ ଆମ ଆତ୍ମାରେ ଯେଉଁ କଳୁଷିତ ସଂସ୍କାର ଅଛି, ଆମେ ନିଜେ ବି ବୁଝିପାରୁଛେ, ଜାଣିପାରୁଛେ ମୋ ଭିତରେ କିଛି ଦୁର୍ଗୁଣ ଅଛି ବୋଲି, ସେଟା କାଟିବାର ତାତ୍ପର୍ଯ୍ୟ ହେଲା ଏଇ ଜ୍ଞାନ ଶୁଣିଲେ ହିଁ ଅବଗୁଣଟା ଚାଲିଯିବ। ହଁ, ଯେତେବେଳେ ସମର୍ଥ ସଂକଳ୍ପ ଆମେ ଆଣିବା, ବ୍ୟର୍ଥ ସଂକଳ୍ପ ଚାଲିଯିବ, ନେଗେଟିଭିଟି ଚାଲିଯିବ, ଯଦି ସକାରାତ୍ମକତା ଆମେ ଆଣୁଛେ। ତ ଏଇ ଜ୍ଞାନ ଆଧାରରେ ଅଜ୍ଞାନ ଉପରେ ବିଜୟ ପ୍ରାପ୍ତିର ପ୍ରତୀକ ହେଲା ଗଦା। ତାପରେ ପଦ୍ମ ହେଲା ପବିତ୍ରତାର ପ୍ରତୀକ। ତାମାନେ ଘରେ ରହିକିରି ମଧ୍ୟ ଆମ ଜୀବନକୁ ଆମେ ପଦ୍ମଫୁଲ ପରି ଗଢ଼ିପାରିବା। ଯେମିତି ପଦ୍ମଫୁଲ ପାଣି ପଙ୍କ ଅପରିଷ୍କାରରୁ ଜନ୍ମ ନେଉଛି ବୋଲି ତାର ଅନ୍ୟ ନାଁ ଅଛି ପଙ୍କଜ। ତ ପଙ୍କରୁ ଜାତ ନେଇକି ତାଠାରୁ ସେ ପଙ୍କ ଅପରିଷ୍କାରରୁ ନିର୍ଲିପ୍ତ ରୁହେ। ଯେତେବେଳେ ଫୁଲଟା ଫୁଟିଯାଏ, ସେତେବେଳେ ଉପରକୁ ବାହାରି ଆସେ, ସେତିକି ବେଳେ ତଳର ପାଣି ପଙ୍କ ଅସନା ତାକୁ ବାଜେନି। ଆଉ ଯଦି ବାଜିବ ବି ମଧ୍ୟ ପାଖୁଡ଼ାରେ ଢଳ ହଳ ହେଇକିରି ସ୍ପର୍ଶ ନ କରିକି ତଳେ ପଡ଼ିଯାଏ। ତ ସେମିତି ଆମେ ଘରେ ରହିବା, କିନ୍ତୁ ଘରେ ରହିକିରି ମଧ୍ୟ ଆମେ ପ୍ରଭୁ ଚିନ୍ତନରେ ରହିପାରିବା। ଯେମିତି ସୂର୍ଯ୍ୟ ଆଡ଼କୁ ମାନେ ସବୁବେଳେ ନଜର ରହୁଛି ପଦ୍ମଫୁଲର, ଠିକ୍ ସେଇଭଳିଆ ଆମମାନଙ୍କର ନଜର ରହିବ ପରମାତ୍ମା ଆଡ଼କୁ। ତାହେଲେ ଘରେ ରହିକି ମଧ୍ୟ ଆମେ ଜୀବନ ପବିତ୍ରତାର ଯାପନ କରିପାରିବା, କିଛି ଦୁଃଖ ଅଶାନ୍ତି ରହିବ ନାହିଁ, ଏଇଟା ଗ୍ୟାରେଣ୍ଟି। କାହିଁକିନା ଆମର ଘର ଗୃହସ୍ଥରୁ ରହିକିରି ମଧ୍ୟ ପତି ପତ୍ନୀ, ଭାଇ ଭଉଣୀମାନେ ବହୁତ ଆସୁଛନ୍ତି, ଯେଉଁକି ଏଇଠି କ୍ଲାସ୍ କରିକିରି ତାଙ୍କର ଜୀବନ ବଦଳୁଛି। ଆଉ ସିଏ ନିଜେ ଅଗରବତୀ ଭଳିଆ ପରିବର୍ତ୍ତନ ହେଇକିରି ତାଙ୍କ ପରିବାରକୁ ମଧ୍ୟ ଖୁସୁ ଦେଉଛନ୍ତି, ସେମାନେ ବି ବଦଳି ଯାଉଛନ୍ତି ଆଉ ସୁଖ ଶାନ୍ତିର ପରିବାର ହେଇଯାଉଛି। ତ ଇଏ ହେଲା ଚାରି ଅଳଙ୍କାରର ପ୍ରତୀକ। ଏମିତି ନୁହେଁ କିଛି କାମ ନଥିଲା ତ ସେ ଖାଲି ଧରିକି ଛିଡ଼ା ହେଇଥିଲେ, ଦେବୀ ଦେବତା ମାନେ ଦେବତା ଛିଡ଼ା ହେଇଥିଲେ ବିଷ୍ଣୁ, ଏମିତି ନୁହଁ। ତାପରେ ଦୁଇଟା ମୁକୁଟ ଦେଖାହେଇଛି। ଗୋଟେ ରତ୍ନ ଖଚିତ ମୁକୁଟ, ମାନେ ରାଜମୁକୁଟ, ଯେଉଁ ରାଜା ବସିଲେ ସିଂହାସନରେ ଦିଆଯାଏ। ସତ୍ୟଯୁଗ ତ୍ରେତା ଯୁଗରେ ଯଦି ଜଣେ ରାଜା ହେଉଥିଲେ, ତାକୁ ତିଳକ ଦଉଥିଲେ, ସିଂହାସନରେ ବସଉଥିଲେ ଆଉ ମୁକୁଟ ବି ପିନ୍ଧେଇ ଦଉଥିଲେ। ତ ସେଇଟା ରତ୍ନ ଖଚିତ ସୁନାର ମୁକୁଟ, ଯେଉଁଟାକି ଦେବୀ ଦେବତାମାନଙ୍କର ବା ମହାରାଜାମାନଙ୍କର ମୁଣ୍ଡରେ ଦେଖେଇ ଦିଆଯାଇଥାଏ। ତାପରେ ଆଉ ଗୋଟେ ତା ପଛପଟେ ଗୋଟେ ଗୋଲାକାର ଯେଉଁ ଦେଖୁଛନ୍ତି, ସେଇଟା ହେଲା ଲାଇଟ୍ କ୍ରାଉନ୍, ମାନେ ହାଲକା ଅତି ଆଉ ପବିତ୍ରତାର କ୍ରାଉନ୍। ପବିତ୍ରତାକୁ ବି ହାଲକା କୁହାଯାଏ ବା ଲାଇଟ୍ ବୋଲି କୁହାଯାଏ। ଆଉ ପବିତ୍ରତାର କ୍ରାଉନ୍ ଆମର ଯେଉଁ ଆମେ ଯେଉଁ ନିଜ ଜୀବନରେ ପବିତ୍ରତା, ଶୁଦ୍ଧତା, ଦିବ୍ୟତା, ପଜିଟିଭିଟି ଯେଉଁ ଧାରଣ କରୁଛେ, ଆମ ଚେହେରା ଚାରିପଟୁ ଗୋଟେ ଆଭାମଣ୍ଡଳ ଦେଖାଯାଏ, ପବିତ୍ରତାର ଗୋଟେ କ୍ରାଉନ୍ ତାକୁ କୁହାଯାଏ। ତ ସେଇ ଦୁଇଟା କ୍ରାଉନ୍, ରତ୍ନଖଚିତ ଆଉ ପବିତ୍ରତାର କ୍ରାଉନ୍, ସତ୍ୟଯୁଗ ଆଉ ତ୍ରେତା ଯୁଗରେ ରହିବ। ଦ୍ୱାପରରେ ପବିତ୍ର ନ ରହିକିରି ଲୋକମାନେ ଟିକେ ଅପବିତ୍ର, ଅଶୁଦ୍ଧ ଆଡ଼କୁ ଗତି କରୁଛନ୍ତି, ମନୋବୃତ୍ତି ନେଉଛନ୍ତି। ସେଥିପାଇଁ ଯେଉଁ ପବିତ୍ରତାର କ୍ରାଉନ୍ ଥିଲା ଉଡ଼ି ଯାଉଛି, ଆଉ ରହୁନି ପାଖରେ। ତାପରେ ଖାଲି ଗୋଟିଏ ରହୁଛି ରତ୍ନଖଚିତ ମୁକୁଟ। ଆଉ କଳି ଯୁଗରେ ଦେଖନ୍ତୁ, କାହା ମୁଣ୍ଡରେ ମୁକୁଟ ନାହିଁ। ଏବେ ରାଜା ଅଛନ୍ତି, ଆମେ ଦେଖୁଛେ ପୁରୀ ରାଜାକୁ ସେ ପଗଡ଼ି ପିନ୍ଧୁଛନ୍ତି, ନେପାଳ ରାଜାକୁ ସେ ଟୋପି ପିନ୍ଧୁଛନ୍ତି। କିନ୍ତୁ ସିଷ୍ଟମେଟିକ୍ ଯେମିତି ରାଜ ଗଦିରେ ବସେଇକିରି ସିଂହାସନରେ ତାକୁ ମୁକୁଟ ଦିଆଯାଏ, ତିଳକ ଆଉ ସିଂହାସନରେ ବସେଇ ଦିଆଯାଏ ଆଉ ରାଜାର ଶାସନ ଚାଲେ, ଏବେ ସେଇଟା ବି ବଦଳି ଯାଇଛି। ତ ଏସବୁ ସତ୍ୟ ଯୁଗରେ ଯେଉଁଟା ଥିଲା ଏବେ ନାହିଁ। ତ ସେଥିପାଇଁ ବିଷ୍ଣୁର ଏସବୁ ଅଳଙ୍କାର ଗୁଡ଼ା ଦେଖାହେଇଛି। ତାପରେ ମାଳା ହେଲା ଦିବ୍ୟ ଗୁଣର ମାଳା ଆମେ ପିନ୍ଧୁଛେ। ହଁ, ତାପରେ କୁଣ୍ଡଳ ଦେଖାହେଇଛି, ତାମାନେ ଶୁଭ ଶୁଣିବାର ପ୍ରତୀକ। ଆମେ ଅଶୁଭ କଥା କାହାଠୁ ଶୁଣିବାନି, ନେଗେଟିଭ କଥା, ବ୍ୟର୍ଥ କଥା ନା ଶୁଣିବା, ନା ଚିନ୍ତା କରିବା, ନା କାହାକୁ କହିବା, ନା ବାତାବରଣ ଖରାପ କରିବା। ତ ଏସବୁ ଚିତ୍ରରେ ସବୁ ମହତ୍ଵ ଅଛି। ତାପରେ ଶଙ୍କର ଦେଖାହେଇଛି, ବସିକି ସେ ତପସ୍ୟା କରୁଛନ୍ତି। କହନ୍ତି ନା, ଶଙ୍କର ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ଯେତେବେଳେ ସରିଯିବ ଦୁନିଆ ପରିବର୍ତ୍ତନ ହେଇଯିବ। ତ ତା ଅର୍ଥ ହେଲା ସେ ଯେଉଁ ତପସ୍ୟା କରୁଛନ୍ତି ଆମର ପ୍ରତୀକ, ମାନେ ଆମେ ବି ସେମିତି ତପସ୍ୟା କରିକି ନିଜ ଭିତରେ ଯେଉଁ ନେଗେଟିଭିଟି ଅଛି, ଯେଉଁ ଅବଗୁଣ ଅଛି, ତାକୁ ଚେଞ୍ଜ କରୁଛେ ତପସ୍ୟା ଦ୍ୱାରା। ତ ଆମର ତପସ୍ୟା ଯେବେ ପୁରା ହେବ, ମାନେ ଶଙ୍କରଙ୍କର ଯେତେବେଳେ ଏଇ ତପସ୍ୟା ପୁରା ହେଇଯିବ, ସେତେବେଳେ ଯାଇକି ଦୁନିଆଟା ବଦଳିବ। ତ ଭଗବାନ ଏଇ ତିନିଟା କର୍ତ୍ତବ୍ୟ କରୁଛନ୍ତି, ଯାହାକୁ ଗଡ୍ ବୋଲି କହୁଛେ, ପରମାତ୍ମା କହୁଛେ, ଭଗବାନ କହୁଛେ, ପ୍ରଭୁ କହୁଛେ। ଅଲଗା ଅଲଗା ଧର୍ମରେ ଅଲଗା ଅଲଗା ନାଁ ନେଉଛନ୍ତି। କିଏ ଜେହୋବା କହୁଛି, କିଏ ମାନେ ଅଲଗା ଅଲଗା ନାଁ କହୁଛନ୍ତି। ସେ ପରମାତ୍ମା ଆଲ୍ଲା କହୁଛନ୍ତି। ତ ସମସ୍ତେ ଯାହା ବି ନାଁ କହୁଛନ୍ତି, ସେ ପରମାତ୍ମାଙ୍କର ନାଁ। ସେ ଏଇ ତିନିଟା କାମ କରୁଛନ୍ତି: ସ୍ଥାପନା, ପାଳନା, ବିନାଶ। ହଁ, ଯାହାକୁ GOD, ଗଡ୍ ବୋଲି କୁହାଯାଏ। ହଁ, ଜିରେ ଜେନେରେଟର କରନ୍ତି ବ୍ରହ୍ମା ଦ୍ୱାରା, ସୃଷ୍ଟିର ନୂଆ ଦୁନିଆର ସତ୍ୟଯୁଗର ଜେନେରେଟର କରନ୍ତି। ଆଉ ଅପରେଟର କରନ୍ତି ବିଷ୍ଣୁଙ୍କ ଦ୍ୱାରା ସତ୍ୟ ଆଉ ତ୍ରେତା ଯୁଗର। ଆଉ ଡେଷ୍ଟ୍ରୟର କରନ୍ତି ଶଙ୍କରଙ୍କ ଦ୍ୱାରା, ଯେଉଁ ଅନ୍ତ ସମୟରେ ଆମର ସବୁ ବଦଳିବ, ଦୁନିଆ ଯେଉଁ ପରିବର୍ତ୍ତନ ହେଉଛି, ମାନେ ଆମର ଖରାପ ଦୁର୍ଗୁଣ ଅବଗୁଣର ପରିବର୍ତ୍ତନ ହେବ, ସେ ଶଙ୍କର ଦ୍ୱାରା ପରମାତ୍ମା ଏସବୁ ବିନାଶ କରୁଛନ୍ତି। ତ ଏଇ ତିନି ଦେବତା। ତାପରେ
ବ୍ରହ୍ମା ହେଲେ ଜେନେରେଟର, ବିଷ୍ଣୁ ହେଲେ ଅପରେଟର। ଆଉ ଶଙ୍କର ହେଲେ ଡେଷ୍ଟ୍ରୟର।
ଆଜ୍ଞା ଆଜ୍ଞା
ତାମାନେ ସ୍ଥାପନା, ପାଳନ, ବିନାଶ, ଏଇ ତିନିଟା କାମ ପାଇଁ ତିନି ଦେବତାଙ୍କୁ ନିୟୋଜିତ କରିଛନ୍ତି।
ଦେବତାକୁ ହଁ, ଭଗବାନ ତାଙ୍କୁ
ଭଗବାନ ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି।
ଦାୟିତ୍ୱ ଦେଇଛନ୍ତି।
ବର୍ତ୍ତମାନ ବିଷ୍ଣୁ କେବେ ପାଳନା କରିବେ?
ସିଏ ଯେତେବେଳେ ଦୈବୀ ଦୁନିଆ ପୁଣି ଆସିବ, ଏ କଳିଯୁଗ ତ ସବୁବେଳେ ଚାଲିବନି, ନିଶ୍ଚୟ ବଦଳିବ। ଏଇଟା ଅନ୍ୟ ଧର୍ମବାଲା ବି ସମସ୍ତେ କହୁଛନ୍ତି। ତ ଏଇ କଳିଯୁଗ କେତେ ଦିନ ଆମେ ଦୁଃଖ ଅଶାନ୍ତି ଭୋଗୁଥିବା, କେତେ ଦିନ ଏଇଟା ଚାଲିବ? ଆଉ ଅଶାନ୍ତି ଦୁନିଆଟା ନିଶ୍ଚୟ ବଦଳିବ।
ତାମାନେ ବର୍ତ୍ତମାନ ହିଁ ଆମର ବ୍ରହ୍ମା ବାବାଙ୍କର କାମ ଚାଲିଛି, ବ୍ରହ୍ମା ଦେବତାଙ୍କର କାମ ଚାଲିଛି।
ହୁଁ ସୃଷ୍ଟିର ସ୍ଥାପନା କାର୍ଯ୍ୟ ଏବେ ଚାଲିଛି। ଯିଏ ଆସିବା କଥା ଆସିକି ବୁଝିଲେ ତାଙ୍କର ଫାଇଦା ହବ। ଆମେ ଖାଲି ମେସେଜ ଦେଇ ଦଉଛୁ, ତାଙ୍କର ଫାଇଦା ହବ। କିନ୍ତୁ ଭକ୍ତି ମାର୍ଗରେ ତିନି ଦେବତାକୁ ଖାଲି ପୂଜା କରୁଛନ୍ତି, ତା ଅର୍ଥ ବୁଝୁନାହାନ୍ତି।
ଆଜ୍ଞା ଆଜ୍ଞା
ବ୍ରହ୍ମା ବିଷ୍ଣୁଙ୍କରକୁ ମେଳା ମହୋତ୍ସବ କଲେ ପୂଜା କରୁଛନ୍ତି, ତ୍ରିନାଥ ମେଳାରେ ତିନି ଦେବତାକୁ ପୂଜା କରୁଛନ୍ତି, କିନ୍ତୁ ତିନି ଦେବତାର ରଚୟିତା ଜଣେ ପରମାତ୍ମା ଅଛନ୍ତି, ସେଇଟା ଭୁଲି ଯାଉଛନ୍ତି। ଏଇଟା ନିହାତି ଜାଣିବା ଦରକାର। ଆଉ ସେମାନେ ପୂଜା କରିକିରି, ଉପବାସ କରିକିରି, ଆଉ ପୁଣି ଭୋଗ ଲଗାଉଛନ୍ତି, ପାଲା ଆଦି ସବୁ ନାଚ କରୁଛନ୍ତି, ଆଉ ଲାଷ୍ଟକୁ ଭୋଗ ଖାଉଛନ୍ତି। ଭୋଗ ଖାଇସାରିଲା ପରେ କହୁଛନ୍ତି ଯେ ଗଞ୍ଜେଇ ଟାଣୁଥିଲେ ଶଙ୍କର, ସେ ବି ଖାଉଛନ୍ତି। ସେଇଟା ଯେଉଁଟାକି ଉଚିତ ନୁହଁ, ଯେଉଁଟାକି ଆମର ମାନେ ସେ ଭଲ ସେନ୍ସଟାକୁ ଖରାପ କରିଦେବ, ଦବେଇ ଦେବ ସେ ମାନେ ଇଏ ସବୁ ନିଶା ଦ୍ରବ୍ୟ ଦ୍ୱାରା, ହଁ, ଯେଉଁ ଗଞ୍ଜେଇ କହୁଛନ୍ତି।
ପ୍ରାୟ ଆମର ଏମିତି ପୂର୍ବରୁ ପ୍ରଥା ପ୍ରଚଳିତ ହେଇଯାଇଛି, ଯୋଉଟା କି ଆମେ ସମସ୍ତେ ମାନି ଆସୁଛେ। ଏବେ ଆମେ ବ୍ରହ୍ମା ବାବାଙ୍କୁ ଏମିତି ଦେଖିଲେ, ବର୍ତ୍ତମାନ ଆମେ ଜାଣିଲେ ଯେ ବ୍ରହ୍ମା ହଉଛନ୍ତି ପ୍ରକୃତରେ ମନୁଷ୍ୟ ଆତ୍ମା। ସେ କାମ କରିସାରିଲା ପରେ ଦେବ ଆତ୍ମା ଭାବରେ ପୂଜା ପାଇଲେ।
ହଁ, ସିଏ ଏବେ ଦେବତା ନୁହନ୍ତି, ସିଏ ଏବେ ବ୍ରାହ୍ମଣ। ଆମେ ଯେମିତି ସେ ସେମିତି, ସିଏ ବି ପୁରୁଷାର୍ଥୀ, ଆମେ ବି ପୁରୁଷାର୍ଥୀ।
ଆଜ୍ଞା ଆଜ୍ଞା। କିନ୍ତୁ ବ୍ରହ୍ମା ବାବା ତ ବର୍ତ୍ତମାନ ହିଁ କୋଉଠି ଅଛନ୍ତି?
ଏବେ ଦେହ ତ ତ୍ୟାଗ କରିଦେଇଛନ୍ତି 69 ମସିହାରୁ, 1969ରୁ, କିନ୍ତୁ ସେ ଅଛନ୍ତି ବର୍ତ୍ତମାନ ସୂକ୍ଷ୍ମବତନରେ। ଯେଉଁ ଆକାଶ ତ ଉପରେ ଯେଉଁ ଗୋଟିଏ ସୂକ୍ଷ୍ମ ଦେବତା ମାନେ ଅଛନ୍ତି, ଦେବଲୋକ, ତ ସେଇଠି ହିଁ ଅଛନ୍ତି ଅବ୍ୟକ୍ତ ରୂପରେ। ସେ ତାଙ୍କର ଏଇ ସୃଷ୍ଟିର ସ୍ଥାପନାରେ ଏବେ ବି ମଧ୍ୟ ଆମମାନଙ୍କୁ କିଛି ଭଲ ଭଲ ଟଚିଂ କରୁଛନ୍ତି, ଭଲ ଭଲ ଥିଙ୍କିଂ ଦେଉଛନ୍ତି, ଗାଇଡ଼ କରୁଛନ୍ତି ଆମକୁ ପରମାତ୍ମା ୟାଙ୍କ ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା।
ଓମ୍ ଶାନ୍ତି ଭଉଣୀ, ବହୁତ କଥା ଶୁଣିଲେ, ବହୁତ ଖୁସି ଲାଗିଲା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍।